ଏଇ ମୁଁ ଶୁଣ ବା, ସେ ଯେଉଁ ରୁ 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 ଏ ଲଟା ଏଇଟା ମୁଁ ପଢ଼ିନି କେବେ। ଏ ରୁ ରୁ ଏ ଐ ଓ ମୁଁ ପଢ଼ିଛି। ସେ ଗୋଟେ ଅକୁ ଘୋଷିବା ପାଇଁ ଆମକୁ 2 3 ଦିନ 4 ଦିନ ଲାଗିଯାଉଥିଲା ଅଟା ମନେ ରଖିବା। ନ ଦିଆଯାଉଛି। ବାহ!
ଆଜି ହେଉଛି 9/9/2025।
ବାহ!
ଅକ୍ଷର ଭୂମି।
ମାନେ ଆଜି ଅକ୍ଷର ଭୂମିର ହେଉଛି ଆନିଭର୍ସରୀ। ଗୋଟେ ଲୋକ ବାହା ହେଲେଣି, ତାକୁ ତଥାପି ଚିନ୍ତା, ମାନେ ତାଙ୍କୁ ଏପର୍ଯ୍ୟନ୍ତ ଚିନ୍ତା ଅଛି ମୁଁ କେବେ ଗୋରା ହେବି। ମାନେ ଆଉ ଗୋରା ହେଇକି ସେ କ'ଣ କରିବେ? ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ଆଶା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜି ବାହାରୁଛି, ମାନେ ମୁଁ ଏକା ନୁହଁ, ମୋ ସହିତ ଯାଉଛନ୍ତି ଆମର ସୀମା ଭାଇ ଆଉ ସେପଟେ ଦିଦି ରେଡ଼ି ହେଉଛନ୍ତି। ଆମେ ବାହାରିଛୁ ଆଜି ଓଡ଼ିଶାର ଅକ୍ଷର ଭୂମିକୁ ବୁଲିଯିବାକୁ। ସେଠି ମାନେ ଏମିତି ବୁଲିବା ପାଇଁ କ'ଣ ସବୁ ଅ ଠୁ ଲ ଯାଏଁ ଏମିତି ଲେଖା ହେଇଛି ସବୁ ମାର୍ବଲ ନା ପଥରରେ ସେମିତି ଲେଖା ହେଇଛି। ତ ମୁଁ ଦେଖିବି ନାହିଁ, ତ ଗଲେ ଜଣା ପଡ଼ିବ। ଆଉ ତ ଚାଲନ୍ତୁ ଗାଇ, ଯିବା, ଦେଖିବା, ଏକ୍ସପ୍ଲୋର କରିବା କେମିତି କ'ଣ ସେଠି ହେଇଛି, ଆଉ ଫଟୋ ଫଟୋ ଉଠେଇବା, ମଜାମସ୍ତି କରିବା।
ନା, ମୁଁ କାଳିଆ ଭଳିଆ ଦେଖାଯାଉଛି।
ଗୋଟେ ଲୋକ ବାହା ହେଲେଣି, ତାକୁ ତଥାପି ଚିନ୍ତା, ମାନେ ତାଙ୍କୁ ଏପର୍ଯ୍ୟନ୍ତ ଚିନ୍ତା ଅଛି ମୁଁ କେବେ ଗୋରା ହେବି। ମାନେ ଆଉ ଗୋରା ହେଇକି ସେ କ'ଣ କରିବେ? ମାନେ ବାହା ହେଇସାରିଲେଣି, ଆଉ ଗୋରା ହେଇକି ଦିଦି, ମାନେ ଆଉ ଗୋରା ହେଇକି ସେ କ'ଣ କରିବେ?
କାଳିଆ କାଳିଆ ଦେଖାଯାଉଛି।
ତ
କଣ ଲଗେଇଦେଲା? ମୁଁ ଗୋରା ଥିଲି, ଗୋଟେ କଣ ଲଗେଇଦେଲା, ଏମିତି କରିକି କଣ ଲଗେଇଦେଲା, କାଳିଆ ଦେଖାଯାଉଛି।
ତ ଚାଲନ୍ତୁ ଗାଇ, ଯିବା ଅକ୍ଷର ଭୂମିକୁ ଏକ୍ସପ୍ଲୋର କରିବା ଆଉ କେମିତି କ'ଣ ସେଠି ହେଇଛି ସେସବୁକୁ ଏନ୍ଜୟ କରିବା, ଫଟୋ ଫଟୋ ଉଠେଇବା।
ତ ଗାଇଜ୍, ଆମେ ଏବେ ବାହାରିଲୁ ଅକ୍ଷର ଭୂମିକୁ।
ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଅକ୍ଷର ଭୂମି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଏବେ ସେ ଅକ୍ଷର ଭୂମିରେ। ତ ଚାଲନ୍ତୁ ଯିବା ଦେଖିବା, ସେଇପଟେ ହେଉଛି ଅକ୍ଷର ଭୂମି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଅଛି ସେଠି ଅକ୍ଷର ଭୂମିରେ। ଆଉ ତ ଦେଖନ୍ତୁ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଅକ୍ଷରଭୂମି। ସେଇପଟେ ସବୁ ଲେଖା ହେଇଛି। ତ ଆଖରେ ଏଡ଼ିକିଟା ହିଁ ଗ୍ରାଉଣ୍ଡ ଦେଖନ୍ତୁ, ସେଇଟା ହିଁ ଦେଖନ୍ତୁ, ଏଡ଼ିଟା ହିଁ ଗ୍ରାଉଣ୍ଡ। ଏଇ ଭିତରେ ବାସ୍ ସେଇ ଜାଗାରେ ଖାଲି ଫଟୋ ଫଟୋ ଉଠୁଛି, ଆଉ ନହେଲେ ଏମିତି ଜଷ୍ଟ ଖାଲି ଚାରିଆଡ଼େ।
ତ ଦେଖନ୍ତୁ ଗାଇଜ୍, ଆଉ ଏଠି ଲେଖା ହେଇଛି ଅକ୍ଷରଭୂମି, ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଇନାଗୁରେଟ୍ ହେଇଥିଲା, ଯେଉଁଟାକି 9/9/2024 ମସିହାରେ।
ଏ ଆଜି ହେଉଛି ଆନିଭର୍ସରୀ।
ହଁ, ଆଜି ଆମେ ତାର ଆଜି ଆନିଭର୍ସରୀ ଆସିବ।
9/9 ଦିଆଯାଉଛି। ବାহ!
ଆଜି ହେଉଛି 9/9/2025।
ବାହ!
ଅକ୍ଷର ଭୂମି।
ମାନେ ଆଜି ଅକ୍ଷର ଭୂମିର ହେଉଛି ଆନିଭର୍ସରୀ। କେକ୍ କାଟିଥାନ୍ତେ ତ। ଏ ଭାଇ, ସେଇଟା ମୋର ମନେ ନାହିଁ ରେ, ଆଜି ଆନିଭର୍ସରୀ ବା ଅକ୍ଷର ଭୂମିର।
ମୁଁ ମନେ ପକେଇଲି।
ଆଚ୍ଛା, ହଁ, ସତରେ ସତରେ ଏଇଠି ଦେଖନ୍ତୁ, 9/9/2024 ଏଇଟା ଇନାଗୁରେଟ୍ ହେଇଥିଲା। ତ ଆଜି ବି 9/9/2025।
ତ ଗାଇଜ୍, ଦେଖନ୍ତୁ ସେ କେମିତି ଅ ଆ ଲେଖା ହେଇଥିବା ୱାଲ୍ଟା କେତେ ସୁନ୍ଦର ଦେଖାଯାଉଛି, ଆଉ ରାତିରେ ଏଇଟା ବହୁତ ଭଲ ଦେଖାଯାଉଛି। ଆଉ ଗାଇଜ୍, ଆପଣମାନେ ଦେଖିପାରୁଥିବେ ସେ ମଝିରେ କିନା ଗୋଟେ କେମିତି ଅ ଲେଖା ହେଇଛି।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷ ଦୀର୍ଘ ରୁ ରୁ।
ଏ ଐ ଓ ଔ କ ଖ ଗ ଘ ଉ ଚ ଛ ଜ ଝ ନ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ।
ଏପଟେ ଦେଖନ୍ତୁ ଗାଇଜ୍, ଏଇଟା ଅଧା ଜଳୁଛି, ଅଧା ଜଳୁନି।
କହିଥିଲି କଣ ଓଡ଼ିଆ ଗୀତ କହିଲା, ମୁଁ ଓଡ଼ିଆ।
ଏ ଲାଇଟ୍ ଜଳୁନି, ଏପଟେ ଅଧା ଜଳୁଛି।
ଦେଖନ୍ତୁ ଗାଇଜ୍, ମଝିରେ କେମିତି ଅ ଲେଖା ହେଇଛି।
ଶିଖିବା ପାଇଁ ତମେ ଏତିକି ଶିଖି ସାରିଲା ପରେ ତାପରେ ସେତିକି ଶିଖିବ।
ତ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମ ଭାଷାର ମୂଳ ଦୁଆ, ଯେଉଁଟା ଷ୍ଟାର୍ଟିଂ ହେଉଛି ଆମ ଭାଷାଟା, ସେଇଟା ହେଉଛି ଅରୁ।
ଆଉ ଦିଦି ହେଉଛନ୍ତି ଆମର ଟିଚର, ସିଏ ଏବେ ମାତ୍ରା ଶିଖେଇବେ। ଆସ ଆସ ଆସ। ସେ ଯୋଉ ଲ ପାଖରେ ଅଛି, ସେଇଟା କୋଉ ମାତ୍ରା କହିଲ?
ଏଇଟା ହେଉଛି ଅନୁସାର ଚନ୍ଦ୍ରବିନ୍ଦୁ କଳନ୍ତା ଲାଇନ୍ ବୁଦ୍ଧି।
ଆଚ୍ଛା।
ହସୁ କରିଦେଲି।
ଏଇ ମୁଁ ଶୁଣ ବା, ସେ ଯୋଉ ରୁ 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 ଏ ଲଟା ଏଇଟା ମୁଁ ପଢ଼ିନି କେବେ। ଏ ଐ ରୁ ରୁ ଏ ଐ ଓ ମୁଁ ପଢ଼ିଛି, ଲ ପଢ଼ିନି ଏଇଟା।
ଭୁଲି ଯାଇଛନ୍ତି। ଦେଖ, ଏମିତି ପଢିଲା, ଏମିତି ଲାଇନ୍ ଅନୁସାରେ ଆମେ ଅ ଆ ପଢିବା। ଅ ରୁ ଔ ଚ ଠ ଦ ଭ ସ।
ଭସ ହେଲା।
ଆ ରୁ କ ଛ।
ହଁ, ଏଇଟା ଗୋଟେ ୱାର୍ଡ ହେଇଛି ଦେଖ। ଆ ରୁ କ ଛ ଦ ଧ ମ ସ ଲ। ଆରେ କଣ ଦିଟା ବ ହେଇଯାଇଛି? ପ ଫ ବ ମ ଜ ଳ।
ଳ ବ। ହଁ, 7 କରୋଡ଼ ସରିଲା।
ଜାଗାରେ ସେଟା ବ।
ସରିଲା, ତମେ କରିଦେଲ 7 କରୋଡ଼, 7 କୋଟି ତମର ହେଲା। ତ ଗାଇଜ, ଆପଣମାନେ ଏଇଠି ଦେଖିପାରୁଛନ୍ତି, ଏଇଟା ଗୋଟେ ଗେଟ୍ ଟାଇପ୍ର ହେଇଛି, ଯେଉଁଟାକି ଅ ସାମ୍ନାରେ ଅଛି ଆଉ ପେଣ୍ଡାଲ ଉପରେ କିନା ସେ ଗେଟ୍ଟା ତିଆରି ହେଇଛି। ଫଟୋ ଉଠାଉଛନ୍ତି ଯିଏ କ୍ୟାମେରାମ୍ୟାନ୍। ଟାଇମ୍ ଲାଗିଲା।
ଚଳିବ।
ଏ ଫଟୋ ଉଠେଇବା ପାଇଁ ମସ୍ତ ଲାଗୁଛି।
ଖାଲି ଫଟୋ।
ଫଟୋ ଉଠାଇବା, ନହେଲେ ଆଉ କିଛି ନାହିଁ। ଏ ଦେଖିଲ ଛୋଟ ଏରିଆ, ମାନେ ବାଉଣ୍ଡ୍ରି ଦେଖନ୍ତୁ, ସେଇପଟେ ଗୋଟେ ଲାଷ୍ଟ, ପୁଣି ଏପଟେ ହେଲେ ଏଇପଟେ ଲାଷ୍ଟ। ବହୁତ ଛୋଟ ଏରିଆଟା। ଆଉ ଦିନରେ ଆସିଲେ କିଛି ଲାଭ ନାହିଁ, ରାତିରେ ଆସିଲେ ଦେଖନ୍ତୁ ଏମିତି ପୁରା ଲାଇଟ୍ ଲାଇଟ୍ ହେଇଥିବ, ଭଲ ଲାଗିବ ଫଟୋ ଫଟୋ ଉଠାଇବା ପାଇଁ। ଆଉ ନହେଲେ କିଛି ନାହିଁ, ଖାଲି ମାନେ ଅ ଟୁ ଲ ଯାଇକି ସେତିକି ଅଛି, ଆଉ ଆକାର ଫାକାର ସାର କିଛି ନାହିଁ। ଆଉ ଆସିକି ବୁଲିକି ଶାନ୍ତିରେ ଯିବେ, ଭଲ ଲାଗିବ।
ଆକ୍ଚୁଆଲି ଶାନ୍ତି ଲାଗୁଛି, ବସିଲେ ପୁରା ଶାନ୍ତି ଲାଗୁଛି। ସେଇଥିପାଇଁ ମୋତେ ବନା ହେଇଛି, ବଢ଼ିଆ ଲାଗୁଛି ବସିବା।
କେମିତି ଲାଗିଲା?
ଅ ଆ ଶିଖିବାକୁ ଆସିଲା ଛୋଟ ପିଲା ଆସିଲା।
ମାନେ ଅ ଆ ଶିଖିଲ? ଖାଲି ତ ଅ ଠୁ ଲ ଯାଇକି ଅଛି।
ହଁ, ଚାରିଆଡ଼େ ଅ ଆ ଅ ଆ ଅ ଆ।
ଅ ଆ।
ମାତ୍ରା ଦେବା କଥା ନୁହଁ, ଖାଲି ଅ ଆ।
ଖାଲି ଅ ଆ।
ମାତ୍ରା, ଆକାର, ହର୍ଷଇକାର, ଦୀର୍ଘଇକାର।
ଆଉ ଛୋଟବେଳେ କଥା କିଛି ମନେ ପଡ଼ିଲା?
ହଁ, ଛୋଟବେଳେ ମାନେ ଅ ଆ ମାନେ କ'ଣ, ହଁ, ଫାଷ୍ଟ ଆମେ ଯେତେବେଳେ ମାନେ କିଛି ଆମେ ଷ୍ଟାର୍ଟ କରୁ, କେମିତି ଷ୍ଟାର୍ଟ କରୁ? ସ୍ଲେଟ୍ ଖଡ଼ିରେ। ଫାଷ୍ଟ କ'ଣ, ବ୍ରହ୍ମା ବିଷ୍ଣୁ ଶିଖା, ତାପରେ ଅ ଶିଖା ହୁଏନି? ଅ ଆ ସେଇ ଦୁଇଟା ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ତମର?
ହେଁ?
ତମର?
ମନେ ପଡ଼ିଲା ଗୋଟେ ଜିନିଷ, ମାନେ ଏଇ ଅ ଆ ଘୋଷିବା ପାଇଁ ଆମେ କେତେ ଥର ତାକୁ ଅ ଘୋଷି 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 ଅ ମାନେ
ଗଧ ପିଲାଟା ପାଠ ଆସୁନି କରୁଛି।
ମତେ ସେଇ ଗୋଟେ ଅକୁ ଘୋଷିବା ପାଇଁ ଆମକୁ 2 3 ଦିନ 4 ଦିନ ଲାଗିଯାଉଥିଲା ଅଟା ମନେ ରଖିବା ପାଇଁ। ଏବେ କେତେ ଏତେ କଷ୍ଟ କରିକି ପାଠ ପଢ଼ିଥିଲୁ, ମାନେ ଆସିକି ମନେ ପଡ଼ିଲା ମୋର ଏତିକି, ଏତେ କଷ୍ଟ କରି ପାଠ ପଢ଼ିଥିଲୁ ହେଲେ କିଛି ଲାଭ ନାହିଁ, ନା ଚାକିରି ବାକିରି ମିଳୁଛି ନା କ'ଣ ହେଉଛି। ତ ଏ ହେଉଛି ଶାନ୍ତି ଲାଗୁଛି ଜାଗାଟା ବସିବା ପାଇଁ, ଫଟୋ ଫଟୋ ଉଠାଇବା ପାଇଁ ମସ୍ତ, ଆଉ ନହେଲେ କିଛି ନାହିଁ। ତ ଏବେ ଆମେ ବସୁଛୁ, 8ଟା ହବ ହେଇନି, ଆଉ 10 ମିନିଟ୍ ଅଛି, ତ ବାହାରିବା ଏବେ। ଦେଖିଲେ ତ କେମିତି ଅଛି। ଆଉ ଯଦି ଆପଣମାନେ ଆସିବାକୁ ଇଚ୍ଛୁକ, ଦେନ୍
କଣ୍ଟାକ୍ଟ ତତେ।
କଣ୍ଟାକ୍ଟ ନେଇ ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ଅକ୍ଷରଭୂମି। ଆଉ ଜଙ୍ଗଲ।
ରାସ୍ତା ସାରା ଖାଲି ଜଙ୍ଗଲ, ଆଉ କିଛି ନାହିଁ।
ଆଉ ଟ୍ରାଏ କରନ୍ତୁ କି ସନ୍ଧ୍ୟା 6ଟାରୁ ରାତି 9ଟା ଭିତରେ ଆସିବାକୁ ଟ୍ରାଏ କରନ୍ତୁ, କାହିଁକିନା ଦିନରେ ଆସିଲେ କିଛି ଲାଭ ନାହିଁ। ଦିନରେ ଆସିଲେ ସେମିତି ସେଇ ଲେଖା ଥିବ, ବଟ୍ କିନ୍ତୁ ଏମିତିଆ ଭ୍ୟୁ ନଥିବ। ଏମିତିଆ ଦେଖନ୍ତୁ, ଏଇ ଏମିତି ଯେଉଁ ଭ୍ୟୁ ଅଛି ସେଇଟା ନଥିବ। ତ ରହିଲୁ, ବାଏ ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ଦେଖା ହେବା, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେକ୍ସଟ।
ସେ ତ ବିଜି ଲୋକ ଆଉ। ତ ରହିଲୁ, tata, bye bye, have a sweet dream.